କ୍ରମିକ ଯୁଗ୍ମ ଗଣ ସଂଖ୍ୟାର ସମଷ୍ଟି, ଏହା ବିଷୟରେ ଦେଖିବା। ଯୁଗ୍ମ ଗଣ ସଂଖ୍ୟା କାହାକୁ କୁହାଯାଏ? ସାଧାରଣତଃ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ବା ଯୋଡ଼ା ସଂଖ୍ୟା, ସେହି ସଂଖ୍ୟା ଗୁଡ଼ିକ ଯୁଗ୍ମ ସଂଖ୍ୟା କୁହାଯାଏ। କ୍ରମିକ ଯୁଗ୍ମ ସଂଖ୍ୟା ମାନଙ୍କର ଅନ୍ତର 2 ଥାଏ, ଯେପରି 2, 4, 6 dot dot n ପର୍ଯ୍ୟନ୍ତ। ମନେ କରାଯାଉ ପ୍ରଥମ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ସେ କ୍ଷେତ୍ରରେ ଆମେ ଲେଖିବା 2 + 4 + 6, ହିସାବ କଲେ କେତେ? 12 ହେବ। ଏହାକୁ ଆମେ ସର୍ଟକାଟ୍ରେ ମଧ୍ୟ ଲେଖିପାରିବା। ଯେପରି ତିନିଟି ସଂଖ୍ୟା କୁହାଯାଇଛି, ଆମେ 3 ଲେଖିବୁ ଏବଂ 3ର ପରବର୍ତ୍ତୀ କେତେ? 4। ତ 3 ଗୁଣ 4 ସମାନ 12। ତେଣୁ ଏହାର ସମଷ୍ଟି 12 ହେବ। ଏହା ଜାଣିବା ଜରୁରୀ ଯେ ପ୍ରଥମେ ଏହା 2ରୁ ଆରମ୍ଭ ହେବା ଦରକାର। ଯଦି 2ରୁ ଆରମ୍ଭ ହୋଇନଥିବ, ଏ ସୂତ୍ର କାମ ଦେବ ନାହିଁ। ସେହିପରି ଆମେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିପାରିବୁ। ଫର୍ ଏକ୍ଜାମ୍ପଲ୍, କୌଣସି ନିର୍ଦ୍ଦିଷ୍ଟ 80ଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି ମନେ କରାଯାଉ ଏମ୍। ତେବେ ପ୍ରଶ୍ନ ହେଲା, 20 ନମ୍ବର ସଂଖ୍ୟାଟି କେତେ? ବାସ୍ତବରେ ଆମେ ଯଦି ଐକିକ ଧାରାରେ କରିବୁ, ଏହା ଲମ୍ବା ହେବ, କିନ୍ତୁ ଆମେ ସର୍ଟକାଟ୍ରେ ଶୀଘ୍ର କରିପାରିବୁ। ତେଣୁ ଆମେ ଯଦି ଲମ୍ବା ପ୍ରୋସେସ୍ ଲେଖିବୁ, ଐକିକ ଧାରା ଲେଖିବୁ, ତାହେଲେ ଏଇଭଳିଆ ଲେଖିଥାନ୍ତୁ। ଧରାଯାଉ ପ୍ରଥମ ସଂଖ୍ୟାଟି ଏକ୍ସ, ତେବେ ଦ୍ୱିତୀୟ ସଂଖ୍ୟାଟି ଏକ୍ସ ପ୍ଲସ୍ 2 ହେବ, ଆଉ ତିନିୟ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 4। ଆଉ ସେଇଭଳିଆ 80 ନମ୍ବର ସଂଖ୍ୟାଟି ହେଇଥାନ୍ତା ଏକ୍ସ ପ୍ଲସ୍ 158। 158 କାହିଁକି? କାହିଁକି ଦୁଇ ଅନ୍ତର ଲେଖା ରହିଛି, 80 ନମ୍ବରଟି ଦୁଇ ସର୍ଟ ହେବ, କାହିଁକି ପ୍ରଥମ ସଂଖ୍ୟାଟା ଆମେ ଏକ୍ସ ନେଇଛୁ। ଏବେ ଦେଖିବା ଯଦି ସେଇ ହିସାବରେ x, x plus 2, x plus 4 ଏମାନଙ୍କ ସମଷ୍ଟି ରହିବ, plus dot dot x plus 158 ହେବ। ଏବେ 80ଟି ପଦ କୁହାଯାଇଥିବାରୁ 79ଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି 79 ଗୁଣ 80 ସମାନ 6320। ପ୍ରଥମ ସଂଖ୍ୟାଟି ସମାନ ଏମ୍ ବିଯୁକ୍ତ 6320 ବିଭକ୍ତ 80। 20 ନମ୍ବର ସଂଖ୍ୟାଟି ହେବ ପ୍ରଥମ ପଦ ଯୁକ୍ତ 18। ଗୋଟିଏ ପ୍ରଶ୍ନ ନେବା। କୌଣସି ନିର୍ଦ୍ଦିଷ୍ଟ 50ଟି କ୍ରମିକ ଯୁଗ୍ମ ଗଣ ସଂଖ୍ୟାର ସମଷ୍ଟି 2950 ହେଲେ 41 ନମ୍ବର ସଂଖ୍ୟାଟି କେତେ? ଏହାକୁ ଆମେ କିପରି 1 ମିନିଟ୍ରୁ କମ୍ ସମୟରେ କରିବୁ? 49ଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି ନେଇନେବା, କାରଣ 50ଟି କୁହାହେଇଛି। 49 ଗୁଣ 50 ସମାନ 2450। ପ୍ରଥମ ସଂଖ୍ୟାଟି ସମାନ 2950 ବିଯୁକ୍ତ 2450 ବିଭକ୍ତ 50 ସମାନ ଆସିବ 500 ବିଭକ୍ତ 50। କାଟିଦେଲେ ଆସିବ 10। ଏହା ପ୍ରଥମ ସଂଖ୍ୟା। 41 ନମ୍ବର ସଂଖ୍ୟାଟି ହେବ 10 ଯୁକ୍ତ 40 ସମାନ 50। ଦ୍ୱିତୀୟ ପ୍ରଶ୍ନଟି ଦେଖିବା। କୌଣସି 75ଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି 6150 ହେଲେ 60 ନମ୍ବର ସଂଖ୍ୟାଟି କେତେ? ଏଠାରେ ଯେହେତୁ 75ଟି କୁହାହେଇଛି, ତେଣୁ 74ଟି, ପ୍ରଥମ 74ଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି କାଟି ନେବା। 74 ଗୁଣ 75 ସମାନ 5550। ପ୍ରଥମ ସଂଖ୍ୟାଟି ସମାନ 6150 ବିଯୁକ୍ତ 5550 ବିଭକ୍ତ 75 ସମାନ ଆସିବ 600 ବିଭକ୍ତ 75। କାଟିଦେଲେ ଆସିବ 8। 60 ନମ୍ବର ସଂଖ୍ୟାଟି ହେବ 8 ଯୁକ୍ତ 58 ସମାନ 66। ଏହିପରି ଭାବରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ାକ ବି ଯେକୌଣସି ପ୍ରଶ୍ନ ସମାଧାନ କରିପାରିବୁ। ଧନ୍ୟବାଦ।